ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି GKD Odisha YouTube ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଆଜିର ଯୋଉ ଶ୍ରୀଖୋଳ ପାଠ ହବ, ସେଟା ହବ ଗୋଟେ ଭଜନ, ଭଜନ ତାଳ। ଏଇ ଭଜନଟି ଆପଣମାନେ ମୋ ହ୍ୱାଟ୍ସଆପରେ ଲିଙ୍କ ପଠେଇଥିଲେ। ସେ ଭଜନଟିର ନାଁ ହଉଛି ହେ ଗୁରୁ ତୁମେ ମଙ୍ଗଲମୟ। ତାର ସ୍ୱରଟା ହଉଛି ଏଇଆ, ହେ ଗୁରୁ ତୁମେ ମଙ୍ଗଲମୟ, ଲା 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 ଲା। ତ ଏଇ ସ୍ୱରରେ ଆପଣଙ୍କୁ ଦାଦ୍ରା ତାଳ ବାଜିବ। ଏଇ ଦାଦ୍ରା ତାଳ ଏଇଟା ବାଜିଛି ଏଇ ଭଜନରେ। ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏଇ ତାଳଟି ଆପଣ କେମିତି ଶିଖିବେ ଏବଂ ୟାର ଡବଲ ତାଳ ଆପଣ କେମିତି ଶିଖିବେ, ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଦେବି। ତ ଆଶା କରିବି ବନ୍ଧୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଯଦି ଆପଣ ଉପକୃତ ହଉଛନ୍ତି, ଆଶା କରିବି ମୋର ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ଅର୍ଥାତ୍ ସେୟାର କରିଦିଅନ୍ତୁ। ଦେଖିବା ଏଇ ଗୀତରେ କଣ କଣ ଆପଣ ବଜେଇବେ। ପ୍ରଥମେ ଏମିତି ଲେଖା ଆସୁଛି ଦେଖନ୍ତୁ। ତାହେଲେ ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା। ଏଇ ଯୋଉ ଏକ, ମୁଁ ଏଇ ଶବ୍ଦଟା କହୁଛି, ଏକ ମାନେ ଗୋଟେ ମାତ୍ରା ଖାଲି ଯାଉଛି। କିନ୍ତୁ ଆପଣ ଯୋଉ ଭିଡିଓଟି ଦେଇଥିଲେ ଏଇଟା ଷ୍ଟୁଡିଓ ରେକର୍ଡିଂ। ଷ୍ଟୁଡିଓରେ ବହୁ ପ୍ରଫେସନାଲ ଲୋକ, ସେମାନେ କେବଳ ପଇସା ଖାଇବା ପାଇଁ ବା ପଇସା ରୋଜଗାର ପାଇଁ ସେମାନେ ବହୁ ପ୍ରକାର ସୁନ୍ଦରତା ପାଇଁ ବହୁ ବହୁ ଇଲେକ୍ଟ୍ରୋନିକ ବାଜା ସେଠି ବ୍ୟବହୃତ ହେଇଛି। କିନ୍ତୁ ଆପଣ ଶିଖିଲେ, ଆପଣ ଏଇ ଟାଇପରେ ଗୀତରେ ଆପଣ କେମିତି ନର୍ମାଲରେ ବଜେଇବେ, ସେଇ ଟାଇପରେ ମୁଁ ଆପଣଙ୍କୁ ଶିଖେଇବାକୁ ଚେଷ୍ଟା କରିବି। ଆଶା କରିବି ଆପଣମାନେ ବୁଝିପାରିଥିବେ। ପ୍ରଥମ ଲାଇନ ଧି ଧିଟି ନାନା। ତାହେଲେ ଆଜିର ଯୋଉ ମନ୍ତ୍ର, ଏଇ ମନ୍ତ୍ରରେ ଯଦି ଆପଣ ଧିଟି ଶବ୍ଦଟା ଶିଖିଯିବେ, ତାହେଲେ ଏଇ ମନ୍ତ୍ରଟି ଆପଣ ସରଳ ଉପାୟରେ ବଜେଇ ପାରିବେ। ତାହେଲେ ଆସନ୍ତୁ ଯୋଉଟା ଆପଣଙ୍କୁ ପ୍ରୋବ୍ଲେମ ହବ ସେଇଟା ଆଗେ ଶିଖିଯିବା। ମନ୍ତ୍ର ଏମିତି ଲେଖା ଅଛି ଥାଉ। ତାହେଲେ ଧିଟି କେମିତି ବଜେଇବେ? ଧି ଆଉ ଟି ଏଇଟା ଦୁଇଟା ଶବ୍ଦ। ତାହେଲେ ପ୍ରଥମେ ଧି କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିଲେ ତାହେଲେ ଧି ହବ। ତାପରେ ଏଇ ତିନିଟା ଆଙ୍ଗୁଳିକୁ ଏଇ ଭାବେ ମଝିରେ ଚିପିକି ଏରକମ ବଜେଇଲେ ଟି ହବ। ତାହେଲେ କେମିତି? ଧିଟି ଧିଟି ଧିଟି। ଆଶା କଲି ଆପଣ ବୁଝିପାରିଲେ। ଏଇବାର ଆସନ୍ତୁ ଏଇ ଧିଟି ଶବ୍ଦଟା ଯେମିତି ଆପଣ ମଥାରେ ରଖନ୍ତୁ କେମିତି। ତାହେଲେ ପ୍ରଥମ ଲାଇନ ଆସନ୍ତୁ ଦେଖିବା, ଧି ଧିଟି ନା ନା। ତାହେଲେ ଧି, ଏଇ ଯୋଉ ଧିଟା ବାଜିବ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବାଜିବ। ତାହେଲେ ଧି, ଆଉ ତାପରେ ଯୋଉ ଧିଟି ହବ ସେଇଟା ତ ମୁଁ ଆପଣଙ୍କୁ ଶିଖେଇଲି। ତାହେଲେ ଧି ଧିଟି ନା ନା। ତାହେଲେ ଧି ଧିଟି ନା ନା ଏକ ଧିଟି ନା ନା ଏକ, ଏରକମ ଖାଲି ଯିବ, ଏକ ଧିଟି ନା ନା। ତାହେଲେ ମତେ ଆଉ ଧିଟି ଆପଣଙ୍କୁ ବୁଝେଇବାକୁ ପଡିବନି। ତାହେଲେ ଧି ଧିଟି ନା ନା ଏକ ଧିଟି ନା ନା। ତାପରେ ଯୋଉ ମନ୍ତ୍ର ଲେଖା ହେଇଛି ଏମିତି ଚାରିଟେ ଲାଇନ ଆପଣ ଦେଖିବାକୁ ପାଉଥିବେ ନାଇଁ କି? ତ ପ୍ରଥମ ଲାଇନ ଯୋଉଟା ଲେଖା ଅଛି ସେମ୍ ତୃତୀୟ ନମ୍ବର ସେମ୍ ଲେଖା ଅଛି। ତାହେଲେ ଆସନ୍ତୁ ଆଉ ଥରେ ମୁଁ ପ୍ରଥମରୁ ଆରମ୍ଭ କରିକି ଦେଖାଉଛି। ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ। ଧି ଧିଟି ନା ନା ଏକ ଧିଟି ନା ନା। ତାପରେ ପ୍ରଥମ ନମ୍ବର ଯେଇଟା ସେଇଟା ତୃତୀୟ ନମ୍ବର। ଧି ଧିଟି ନା ନା ଏକ ଖିଖି ନା ନା ଏକ ଖି ଖି ନା ନା। ଯେତେବେଳେ ଖି ଖି ବଜେଇବେ ସେତେବେଳେ ଏଇ ଟାଇପରେ ବଜେଇବେ, ଏଇ ଟାଇପରେ, କିନ୍ତୁ ସିଧା ନୁହଁ। ସିଧା କେତେବେଳେ ଆପଣ ବଜେଇ ପାରିବେନି। ନୂଆ ଅବସ୍ଥାରେ ଯୋଉମାନେ ଶିଖୁଛନ୍ତି ସେମାନେ ସିଧା ବଜେଇଲେ ଏମିତି ସାଉଣ୍ଡ ହବ, ଆଉ ଯଦି ଏମିତି ବଜାନ୍ତି ପରଫେକ୍ଟ ସାଉଣ୍ଡ ହବ। ତାହେଲେ ବନ୍ଧୁ ଆଉ ଗୋଟେ ଥର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଧି ଧିଟି ନା ନା ଏକ ଧିଟି।
ଦେଖେଇଲି, ଏଇ ଟାଇପରେ ଆପଣ ଘରେ ବସିକି ବଜେଇବେ। ହଠାତ୍ କରିକି ଭଜନରେ କେମିତି ବାଜିବ ସେମିତି ଚେଷ୍ଟା କରିବେ ନାହିଁ। କିନ୍ତୁ ଭିଡିଓରେ ମୁଁ ଦେଖେଇ ଦଉଛି ଭଜନରେ କେମିତି ଏଇଟା ବଜେଇବେ। ଆସନ୍ତୁ ଦେଖାଉଛି। ଧି ଧିଟି ନାନା ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା। ଏଇଟା ତ ବନ୍ଧୁରା, ଆସନ୍ତୁ ଆପଣଙ୍କୁ ଦେଖେଇବି ୟାର ତିହାଇ କଣ ବଜେଇବେ। ଯେତେବେଳେ ଆପଣ ଷ୍ଟୁଡିଓ ରେକର୍ଡିଂ ଶୁଣିବେ, ଷ୍ଟୁଡିଓରେ ଯେମିତି ବାଜିଛି ସେମିତି ଆପଣ କୀର୍ତ୍ତନ ମଣ୍ଡଳୀରେ ସେମିତି କଦାପି ସମ୍ଭବ ନୁହେଁ। କାରଣ ଷ୍ଟୁଡିଓରେ ଯୋଉ ଗୀତ ଗୁଡାକ ହୁଏ ସେଗୁଡା ସବୁ କମ୍ପୋଜ ହୁଏ, ସେଗୁଡା ସବୁ ଏଡିଟିଂ ହେଇକି ପରଫେକ୍ଟ କରେଇ ଦିଆଯାଏ। କିନ୍ତୁ ଆପଣ ଯେତେବେଳେ ରିଏଲ ଲାଇଫରେ ଯେତେବେଳେ ବଜେଇବେ ତାର ସମ୍ପୂର୍ଣ୍ଣ ଆକାଶ ପାତାଳ ଅଲଗା। କେମିତି? ତାହେଲେ ରିଏଲ ଲାଇଫରେ ଯେତେବେଳେ ବଜେଇବେ ସେତେବେଳେ ଆପଣଙ୍କୁ ତିହାଇ ଦରକାର ପଡିବ। ଏ ତିହାଇ କଣ ବଜେଇବେ? ଦା ତେରେ କେଟେ ଦା ଦା, ଦା ତେରେ କେଟେ ଦା ଦା। ଏଇ ତିହାଇଟା ଆପଣ ଶିଖିବେ। ତିହାଇଟା ଏମିତି ଲେଖା ଆସୁଛି ଦେଖନ୍ତୁ, ଧା ତେରେ କେଟା ଧା ଧା, ଧା ତେରେ କେଟା ଧା ଧା। ତାହେଲେ ଧା କେମିତି ହବ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ, ଧା। ତାପରେ ତେରେ ଖେଟା। ପ୍ରଥମେ ଭଲ କରିକି ଶୁଣନ୍ତୁ, ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ କଣ ହବ? ତେରେ ଆଉ ଖେ। ଆଉ ଟା ଯେତେବେଳେ ହବ ସେତେବେଳେ ଏଇଟା ଏମିତି ବାଜିବ, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ ତେରେ ଖେଟା। ତାପରେ ହବ ଧା ଧା। ଏଇ ଗୋଟେ ଆଙ୍ଗୁଳିକି ମଝିରେ ଉଡେଇକି ବଜେଇବେ ଆଉ ଡୁଗିଟା ହାଲକାରେ ଘିସିବେ, ତାହେଲେ ଧା ଧା। ବୁଝିଲେ? ତାହେଲେ ଧା ତେରେ କେତେ ଧା ଧା, ଧା ତେରେ କେତେ ଧା ଧା। ଭଲ ଭାବରେ ଶୁଣିବେ ଏଇ ଧାଟା କେମିତି ଶୁଣିବାକୁ ଲାଗୁଛି। ଧା ତେରେ କେତେ ଧା ଧା, ଧା ତେରେ କେତେ ଧା ଧା, ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା, ଧା ତେରେ କେତେ ଧା ଧା, ଧା ତେରେ କେତେ ଧା ଧା, ଧି ଧିଟି ନାନା ଏକ। ତ ବନ୍ଧୁରା, ଏଇ ଥିଲା ୟାର ଡବଲ ତିହାଇ। ୟା ପରେ ଆସନ୍ତୁ ଆପଣଙ୍କୁ ଡବଲ ଶିଖେଇବି। ଡବଲ କେମିତି ବଜେଇବେ? ତ ଏମିତି ଲେଖା ଆସୁଛି, ଘି ଘି ତା ତି ଘିତା ତି ତା ତି ଖିତା, ଏଇଟା ବଜେଇବେ। ଏଇ ଡବଲଟି ଆପଣ ଯୋଉ ଭିଡିଓଟି ପଠେଇଥିଲେ ଏଇ ଟାଇପର ଲେଖା ଅଛି। ତଥାପି ମୁଁ ଆଉ ଗୋଟେ ଭେରିଏସନ ଦେଇଦେବି ଯୋଉଟାକୁ ଆପଣ ଦୁଇଟା ଡବଲ ତାଳ ଆପଣ ଏଇ ଗୋଟିଏ ଭିଡିଓରେ ଶିଖିପାରିବେ। କେମିତି? ତାହେଲେ ଏଇ ପ୍ରଥମ ଡବଲଟା ଆପଣ ଶିଖନ୍ତୁ, ଯୋଉଟା ଭଜନରେ ଆଜିର ଯୋଉ ଭଜନ ରିକ୍ୱେଷ୍ଟ କରିଥିଲେ ସେଟାର ଯୋଉ ଡବଲଟା ବାଜିଛି ସେଇ ଡବଲଟା ମୁଁ ଆପଣଙ୍କୁ ଶିଖେଇବାକୁ ଚାହୁଁଛି। କେମିତି? କଣ ଲେଖା ହେଇଛି? ଧି ତା ତି ଘି ତା। ଏଟା ହଉଛି ପ୍ରଥମ ଲାଇନ। ପ୍ରଥମ ଲାଇନ ଆସନ୍ତୁ ଦେଖିବା। ଧି ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗିଟା ସିଧା ବଜେଇବେ, ତାହେଲେ ଏବେ ଧି। ତାପରେ ତା। ଆପଣ ସବୁବେଳେ ଶୁଣିବାକୁ ପଡିବ ଯେ ତା ଆଉ ନା, ଯଦି ଏଇ ଦୁଇଟା ଅକ୍ଷର ଶୁଣନ୍ତି କାନରେ ତାହେଲେ ମନେ କରିବେ ଯେ ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ଦୁଇଟା ଶବ୍ଦରେ, ନା ଆଉ ତା। ହେଲା? ତାହେଲେ ଧି ତା ତି, ତି ହବ ଏଇ ତିନିଟା ଆଙ୍ଗୁଳି ଏଇ ଭାବେ ବାଜିବ ଚିପିକି। ତି ଘି, ଘିଟା ହବ ଡୁଗିଟା ଘଷିବେ, ଘି ତା। ତାହେଲେ ଧି ତା ତି ଘି ତା, ତାହେଲେ ଧି ତା ତି ଘି ତା। ତାପରେ ସେକେଣ୍ଡ ଲାଇନ କଣ ଲେଖା ଅଛି? ଧି ତା ତି ଘି ତା ତି ତା ତି ଖି ତା। ସେକେଣ୍ଡ ଲାଇନ ତି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇ ଭାବରେ ବଜେଇବେ, ସିଧା ନୁହଁ, ଏଇ ଭାବରେ ତି ତା ତି ଖି ତା, ଏ ଯେ ତି ତା ତି ଖି ତା। ହେଲା? ଏଇବାର ଆସନ୍ତୁ ଦୁଇଟା ଲାଇନ ଏକା ସାଙ୍ଗରେ ବଜେଇକି ଦେଖାଉଛି। ଧି ତା ତି ଘି ତା ତି ତା ତି ଖି ତା, ଧି ତା ତି ଘି ତା ତି ତା ତି ଖି ତା। ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖେଇବି। ଧା ତେରେ କେତେ ଧା ଧା, ଧା ତେରେ କେତେ ଧା ଧା, ଧି ତା ତି ଘି ତା ତି ତା ତି ଖି ତା, ଧି ତା ତି ଘି ତା ତି ତା ତି ଖି ତା, ଧି ତା ତି ଘି ତା ତି ତା ତି ଖି ତା, ଧା ତେରେ କେତେ ଧା ଧା, ଧା ତେରେ କେତେ ଧା ଧା। ଏ ତ ଏଇ ଡବଲଟା ଶେଷ ହେଇଯିବା ପରେ ପୁଣି ଯୋଉ ମୂଳ ପୁଣି ଅନ୍ତରାକୁ ଯେତେବେଳେ ଆସିବ, ଅନ୍ତରାରେ ଆପଣ ଏଇ ବାଜାଟି ଯୋଡ଼ିବେ।
ବିନା ତିହାଇରେ ଆପଣ କୌଣସି ବାଜା ଯୋଡ଼ି ପାରିବେନି। ଏଇଥିପାଇଁ ୟା ନାଁ ହେଇଛି ତିହାଇ। ତିହାଇଟା କଣ କରେ? ତିହାଇଟା ବଦଳାଏ, ବାଜାକୁ ଭେରିଏସନ ବଦଳାଇବା ପାଇଁ ସହାୟତା କରେ, ବା ଗୋଟେ ପଦ ଗାଇକି ଆଉ ଗୋଟେ ପଦକୁ ଆସିଲେ ତିହାଇ ଦେଇକି ଆସିବାକୁ ପଡେ। ଏଇଥିପାଇଁ ତିହାଇର ଆବଶ୍ୟକ ଅଛି। କେମିତି? ତ ଆସନ୍ତୁ ଡବଲ ବଜେଇକି ତିହାଇ ଦେଇକି ତାପରେ ମୁଁ ବାଜାଟା ଧରୁଛି, ଆପଣ ଦେଖନ୍ତୁ। ପ୍ରଥମେ ତିହାଇ ଦେଲେ, ତାପରେ ଡବଲ ଧରିବେ। ଧା ତେରେ କେଟେ ଧା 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 ତେରେ କେଟେ ଧା ଧା, ଧି ତା ତି ଘି ତା ତି ତା ତି ଖି ତା ଧି ତା ତି ଘି ତା ତି ତା ତି ଖି ତା, ଧା ତେରେ କେଟେ ଧା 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 ତେରେ କେଟେ ଧା ଧା, ଧି ଧିଟି ନା ନା ଏକ ଧିଟି ନା ନା ଧି ଧିଟି ନା ନା ଏକ ଖି ଖି ନା ନା। ବୁଝିଲେ ତ ବନ୍ଧୁ? ଆଉ ଗୋଟେ ଡବଲ ଦଉଛି, ଯୋଉଟା ଆପଣ ରିଏଲ ଲାଇଫରେ ଏଇ ଦୁଇଟା ଡବଲ ଆପଣ ବ୍ୟବହାର କରିପାରିବେ। ଏଇଟା କଣ ହବ? ଧିନା ନା ତି ଧାନା ଧିନା ନା ତି ଧାନା ଧିନା ନା ତି ଧାନା, ଏଇ ଡବଲଟା ବି ବ୍ୟବହାର କରିପାରିବେ। ତାହେଲେ ଧି ନା ନା, ତାପରେ ତି ଧା ନା। ତାହେଲେ ଏଇ ଯେ ଧି ହଉଛି, ଏଟାକୁ ଘଷିକି ବଜେଇବେ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିବେ। ତାହେଲେ ଧି ନା ନା, ତାପରେ ତି ଧା ନା, ଏଇ ଧାଟାକୁ ବି ହାଲକା କରିକି ଘଷିବେ। ଆଉ ଯଦି ନ ଘଷି ପାରନ୍ତି ସିଧା ବଜେଇଲେ ବି କୌଣସି ଅସୁବିଧା ନାହିଁ, କିନ୍ତୁ ଘଷିଲେ ଜିନିଷଟା ସୁନ୍ଦର ହବ। ଆଶା କରିବି ବୁଝିପାରୁଥିବେ। ତାହେଲେ ଧି ନା ନା, ତାପରେ ତି, ଏ ତିଟା ତିନିଟା ଆଙ୍ଗୁଳି ଏଇଭାବେ ବାଜିବ ମଝିରେ ଚିପିକି, ତି ଧା ନା। ତାହେଲେ ଧି ନା ନା ତି ଧା ନା, ଧି ନା ନା ତି ଧା ନା। ୟାର ଆଉ ଗୋଟେ ଟେକ୍ନିକ ଅଛି, କଣ? ଯୋଉ ପ୍ରଥମ ଲାଇନରେ ଆପଣ ଧି ନା ନା, ଏଇ ଯୋଉ ଦୁଇଟା ନା ଅଛି, ଏଇ ଦ୍ୱିତୀୟ ନମ୍ବର ନାଁରେ ଏମିତି ବଜେଇଲେ ଆଉ ଟିକେ ସୁନ୍ଦର ହବ। କେମିତି? ଧି ନା ନା ତି ଧା ନା, ଧି ନା ନା ତି ଧା, ଧି ନା ନା ତି ଧା ନା, ଧି ନା ନା ତି ଧା ନା। ବୁଝିପାରିଲେ? ଭିଡିଓଟାକୁ ଭଲ କରିକି ଦେଖିବେ। ଯୋଉ ପ୍ରଥମ ଲାଇନରେ ଦୁଇଟା ନାଁ ଲେଖା ହେଇଛି, ଧି ନା, ଆଉ ଥରେ ଯୋଉ ନାଁ ଲେଖା ହେଇଛି ଦ୍ୱିତୀୟ ନମ୍ବର ନାଁ, ଏଇ ଦ୍ୱିତୀୟ ନମ୍ବର ନାଁରେ ଏମିତି ବଜେଇବେ, ତାହେଲେ ଜିନିଷ ଆହୁରି ଟିକେ ସୁନ୍ଦର ହେଇଯିବ। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଏଇ ସ୍ୱରରେ ଗାଇକି, ଯଦିଓ ଏଇ ଭଜନଟା ମୋର ମୁଖସ୍ଥ ନାହିଁ, କିନ୍ତୁ ଏଇ ସ୍ୱରଟା ଯେହେତୁ ମୁଁ 2-3 ବାର ଭିଡିଓଟି ଦେଖିଲି, ତ ଏଇ ସ୍ୱରଟା ମୋର ଟିକେ ମନେ ଅଛି, ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦଉଛି। ଲା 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 ଲା। ଲା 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 ରେ ଲା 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 ନା ରେ ନା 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 ନା। ଏମିତି ପୁରା ଅନ୍ତରାରେ ଆଉ ସ୍ଥାୟୀରେ ଆପଣ ସମ୍ପୂର୍ଣ୍ଣ ଗୀତରେ ଏଇ ଟାଇପରେ ବଜେଇ ପାରିବେ। ତ ବନ୍ଧୁ, ଆପଣମାନେ ବାର ବାର କମେଣ୍ଟ କରିକି ପଚାରୁଛନ୍ତି ଆପଣ ନମ୍ବରଟା ଦିଅନ୍ତୁ, ନମ୍ବରଟା ଦିଅନ୍ତୁ। ତାହେଲେ ୟାର ଅର୍ଥ ହଉଛି ଆପଣ ଜାଣିନାହାନ୍ତି ଯେ ପ୍ରତ୍ୟେକ ଭିଡିଓ ଯେତେବେଳେ ଆପଣ ଦେଖୁଛନ୍ତି ଡିସ୍କ୍ରିପସନ କାହାକୁ କୁହନ୍ତି। ଯଦି ଆପଣ କୌଣସି ପଢାଶୁଣା ପିଲା ଅଛନ୍ତି ଯେଉଁମାନେ ମୋବାଇଲ ବେଶୀ ସମୟ ଘାଣ୍ଟୁଛନ୍ତି, ସେଇମାନଙ୍କ ସାଙ୍ଗରେ ପଚାରନ୍ତୁ ଯେ ପ୍ରତ୍ୟେକ ଭିଡିଓରେ ଡିସ୍କ୍ରିପସନ କାହାକୁ କୁହାଯାଏ। ଡିସ୍କ୍ରିପସନରେ ଓଡ଼ିଆର ଅର୍ଥ ହଉଛି ବିବରଣୀ। ଯୋଉ ଗୀତ ବା ଯୋଉ ଜିନିଷ ଆପଣ ଭିଡିଓରେ ଦେଖୁଛନ୍ତି ତାର ବିବରଣୀଟା ଡିସ୍କ୍ରିପସନରେ ଲେଖା ଥାଏ, ଏବଂ ଯିଏ ଭିଡିଓଟି ବନେଇକି ଆପଣ ସମ୍ମୁଖକୁ ଦେଇଛି ତାର ବିବରଣୀ, ତାର କଣ୍ଟାକ୍ଟ ନମ୍ବର ସମ୍ପୂର୍ଣ୍ଣ ଥାଏ। ତ ସେଇ ଜାଗାରେ ଯଦି ଆପଣ ଖୋଜିବେ, ମୋର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଅପ୍ ନମ୍ବର ସମ୍ପୂର୍ଣ୍ଣ ଆପଣ ଡିଟେଲ୍ସ ପାଇବେ। ତାହେଲେ ବନ୍ଧୁ, ଆଶା କରିବି ଆପଣମାନେ ଧୈର୍ଯ୍ୟ ଧରିକି ଭିଡ଼ିଓଟି ଶେଷ ଅବଧି ଦେଖିବେ, ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ କେମିତି ଆପଣ ଶିଖିଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯଦି ପାରୁଛନ୍ତି ତ ମୋତେ ହେଲ୍ପ କରିବା ପାଇଁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ମୋର ଏତିକିଟା ହେଲ୍ପ ଯେ ଆମର ଓଡ଼ିଶାବାସୀର ସମସ୍ତ ଭକ୍ତ ଯେମିତି ସରଳ ଉପାୟରେ ଶ୍ରୀଖୋଳ ବାଦନ ଶିଖି ମହାପ୍ରଭୁର ସେବା କରନ୍ତୁ, ଏଇଟୁକୁ ମୁଁ ଖୁବ୍ ଆନନ୍ଦ ପାଇବି ଏବଂ ମୋର ଏତେ ଯେ ପରିଶ୍ରମ କରୁଛି, ନିଶ୍ଚୟ ମୁଁ ଆଶା କରିବି ମୋର ଜୀବନ ସଫଳ ହେଇଯିବ। ସମସ୍ତଙ୍କୁ ମୁଁ ଆଦର ପ୍ରଣାମ ଏବଂ ଜୟ ଜଗନ୍ନାଥ।